ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ ମହି ଚାରୁଭାସ ମହି ଚାରୁହାସ ମହି ଚାରୁଭାସ ମହି ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ଉତ୍କଳ ଦିବସର, ଓଡ଼ିଶା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହି ବହୁତ ହି ଭଲରେ ଯାଉ। ଆଉ ଆଜି ତ ମାନେ ଆମ ପାଇଁ ବହୁତ ସ୍ପେଶିଆଲ ଡେ ଓଡ଼ିଶାବାସୀଙ୍କ ପାଇଁ। ଆଜି ତ ଜାଣିଥିବେ, ଆମର ଏପ୍ରିଲ 1 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନେ ମାନ୍ୟତା ପାଇଥିଲା। ତ ସେଥିପାଇଁ ଏ ଡେଟି ଆମ ପାଇଁ ବହୁତ ହି ସ୍ପେଶିଆଲ। ଆଉ ଆଜି ଆକ୍ଚୁଆଲି ଆଉ ଗୋଟେ ବି ଆମ ପାଇଁ ସ୍ପେଶିଆଲ ଡେ, ମାନେ ଯାଜପୁର ମାନଙ୍କ ପାଇଁ ବହୁତ ସ୍ପେଶିଆଲ ଡେ। ମୁଁ ଯାଜପୁରରୁ ବିଲଙ୍ଗ କରୁଛି। ଆଉ ଆଜି ଆକ୍ଚୁଆଲି ଏଇ ଏପ୍ରିଲ 1 1983ରେ ଆମ ଯାଜପୁର କଟକ ଠାରୁ ଡିଭାଇଡ଼ ହେଇକି ସିଏ ବି ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ପରିଚୟ ପାଇଥିଲା। ଆଉ ସେଥିପାଇଁ ଆଜି ଆମକୁ ଡବଲ ଖୁସି। ମାନେ ଏକ ତ ଆମେ ଓଡ଼ିଶାର ବାସୀ, ଯାଜପୁରର ବାସୀ, ସେଥିପାଇଁ ବହୁତ ହି ଖୁସି ଆଉ ବହୁତ ହି ନିଜକୁ ପ୍ରାଉଡ଼ ବି ଫିଲ୍ ହୁଏ ମୁଁ ଓଡ଼ିଆ ବୋଲି। ଆଉ ଯାଜପୁର ବୋଲି ତ ମୋତେ ବହୁତ ହି ମାନେ ପ୍ରାଉଡ଼ ଫିଲ୍ ହୁଏ। ଆଉ ଆଜିର ଦିନଟି ତ ବହୁତ ହି ସ୍ପେଶିଆଲ ଡେ। ତ ଆପଣମାନେ ଏଇ ଦିନଟିକୁ ଆଜି ମାନେ ନିଜକୁ ଫିଲ୍ କରାନ୍ତୁ କି ଆରେ ହଁ, ମୁଁ ଓଡ଼ିଆ, ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛି। ଆଉ ଦିନଟି ବହୁତ ଭଲରେ କଟିଯାଉ ଆପଣମାନଙ୍କର। ତ ଆଜିର ଏଇ ଦିନଟି ଆପଣମାନଙ୍କ ସହିତ ମୁଁ ଷ୍ଟାର୍ଟ କରୁଛି ମୋର ଆଜି ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜିର ମୋର ବ୍ଲଗ୍ରେ କ'ଣ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସିମେଇ ରେଡ଼ି। ସାର୍ ଖାଇବେ, ମୁଁ ତ ପଖାଳ ଖାଇବି। ମୋର ପଖାଳ ପାଇଁ ଟମାଟୋ ବାଇଗଣ ଭଜା ହେଉଛି, ଆଳୁ ବି ସିଟି ମାରିକି ରଖିଦେଇଛି। ଖାଇବା। ଆମର ମର୍ଣ୍ଣିଂର ଖାଇବା କମ୍ପ୍ଲିଟ୍। ଆଉ ଯେହେତୁ ଆଜି ଉତ୍କଳ ଦିବସ, ଆମ ଓଡ଼ିଶା ଦିବସ, ସେଥିପାଇଁ ମୁଁ ଆଜି ପଖାଳ ଖାଇଛି। ଆଉ ସାର୍ ତାଙ୍କର ଆପଣମାନେ ତ ଦେଖେଇଥିଲି, ସିମେଇ ବନେଇଥିଲି, ତ ସେ ସିମେଇ ଖାଇଲେ। ଆଉ ଏବେ ଯିବି ମୁଁ ଆପଣମାନଙ୍କ ସହିତ କିଛି ପେଣ୍ଟିଂ, ଆଜିର ସ୍ପେଶିଆଲ ଡେ ପାଇଁ କିଛି ପେଣ୍ଟିଂ ଆପଣମାନଙ୍କ ସହ ସେୟାର କରିବି। ମାନେ ଗୋଟେ ପେଣ୍ଟିଂ ବନଉଛି, ଦେନ୍ ଚିକେନ୍ ଆସିଛି, ରୋଷେଇ ଷ୍ଟାର୍ଟ ହବ।
ଦେଖନ୍ତୁ, ମୋର ଗୋଟେ ପେଣ୍ଟିଂ ଚାଲିଛି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ସ୍ପେଶାଲ। Love it. Friends, ଆପଣମାନେ ତ ଦେଖିକି ପେଣ୍ଟିଂ ଗେସ୍ କରିଥିବେ କ'ଣ ମୁଁ କରୁଛି। ମୋତେ ଆକ୍ଚୁଆଲି ପେଣ୍ଟିଂ କରିବାକୁ ବହୁତ ବହୁତ ଭଲ ଲାଗେ। I am not a good artist, but ମୋତେ ଭଲ ଲାଗେ ବହୁତ କରିବା ପାଇଁ, ବହୁତ ହିଁ ଭଲ ଲାଗେ। ଯେତେବେଳେ ମୁଁ ପେଣ୍ଟିଂ କରେ ନା, ମୋତେ ଫିଲ୍ ହୁଏ ମୋର କିଛି ବି ଷ୍ଟ୍ରେସ୍ ନାହିଁ, କିଛି ନାହିଁ। ମୁଁ ବାସ୍ ମୋ ପେଣ୍ଟିଂ ଭିତରେ ପଶି ଯାଇଥାଏ। କେମିତି ତାକୁ ଭଲ କରିବି, ବାସ୍ ସେଇଆକୁ ଟ୍ରାଏ କରେ। ମୋତେ ବହୁତ ଭଲ ଲାଗେ। ମୋ ଭଣଜା ବି, ସେ ବି ବହୁତ ବଢ଼ିଆ, ମାନେ ବହୁତ, ଯାହାକୁ କୁହନ୍ତି ସେ ଗୋଟେ ଆର୍ଟିଷ୍ଟ। ସେ କେଉଁଠି ଶିଖିନାହାନ୍ତି, ବଟ୍ ସେ ବହୁତ ବଢ଼ିଆ କରନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ମୋର ଗୋଟେ ମ୍ୟାରେଜର ଫଟୋ ବନେଇଥିଲେ, ମାନେ ନିଜେ ପେଣ୍ଟିଂ କରିଥିଲେ। ଆପଣମାନଙ୍କୁ ସେଟା ସେୟାର କରିବି, ଦେଖିବେ ଆପଣମାନେ। ଆପଣ କହିବେ ଯଦି ମୁଁ ସେୟାର କରିବି ତାର ସବୁ ଫଟୋ ଗୁଡ଼ାକ। ସେ ପୁରା ସବୁ ପ୍ରଭାସର ଫଟୋ ବନେଇଥିଲା, ବହୁତ ଜଣଙ୍କ ଫଟୋ ବନେଇଛି।
ଦେଖନ୍ତୁ, ମୁଁ ଆକୁ ଓନ୍ଲି 100 ରୁପିସ୍ ରଖିଛି। ଗୋଟେ ମଗ୍ ଆଉ ଗୋଟେ ବାଲ୍ଟି, ଗୋଟେ ବକେଟ୍ ଆଉ ଗୋଟେ ଟପ୍। ବହୁତ ହି ହାର୍ଡ଼ ଅଛି, ଆପଣ ଦେଖିପାରୁଥିବେ। ଏଟା ବହୁତ ବହୁତ ହି ହାର୍ଡ଼। ଓନ୍ଲି 100 ରୁପିସ୍ରେ ଫେରିବାଲା ଠାରୁ ରଖିଛି ମୁଁ। ଆପଣମାନେ ଚାହିଁଲେ ଫେରିବାଲାଙ୍କଠୁ ରଖିପାରିବେ। ଏଇଟା ବହୁତ ୟୁଜଫୁଲ୍।
ପକାଇବା, ଦେନ୍ କଷିବା କିଛି ଟାଇମ୍, 15-20 ମିନିଟ୍ କଷିକି ପାଣି ଦେଇଦେବା। ଉଫ୍, କି ଗରମ ସେ କିଚେନରେ ପ୍ରଭୁ! ଫ୍ରେଣ୍ଡସ୍, ମୋ ପେଣ୍ଟିଂଟା ତ ଅଧା ଅଛି। ଏବେ ତ ଚିକେନ୍ ପାଣି ଦେଇଦେଇଛି, ଫୁଟୁଛି। ଭାତ ବି ହେଇନି, ଆହୁରି ଟାଇମ୍ ଲାଗିବ ଟିକେ। ତ ଏବେ ଯିବା, ମୁଁ ପେଣ୍ଟିଂଟା କଣ୍ଟିନ୍ୟୁ କରିବା।
खासकर ईवीज को लेकर जुलाई में पहली ईवी लॉन्च करने की बात कर रहे हैं। साथ ही इन्होंने एथर एनर्जी में 30% से ज्यादा का स्टेक है। हमने देखा कि अक्टूबर में 12x right था इनकी बिक्री। वो अपने आप में काफी सरप्राइजिंग था, बट कहीं ना कहीं जिस तरह का इन्वेस्टमेंट वहां पर किया हुआ है इन्होंने, बैटरी स्वैपिंग के लिए गोगोरो के साथ इन्होंने करार भी किया हुआ है, ताइवान की जो कंपनी है, तो ये सब
एलिगेशन एलिगेशन होता है। एलिगेशन तो कल को वरुण आपको कोई नोटिस आ जाए कि आपने टैक्स प्रॉपर नहीं भरा है, तो वो एलिगेशन ठीक है, उसमें तो हमें लगता है। और मैं इसलिए बोल रहा हूँ, मेरे को दो दो नोटिस आ जाते हैं कि आप देखिए, अरे भैया, हमने तो 10 पैसे की भी हेरफेर नहीं करा है, we are confident. तो ऐसे हीरो मोटोकॉर्प को भी बिलीव करना चाहिए। और सबसे खास बात क्या है कि देखिए, यहाँ पर ना ईवी को चलते टाटा मोटर में काफी फ्रेंजी है। ईवी में अगर आप देखें तो 40% मार्केट अनऑर्गेनाइज के पास है, जो थ्री व्हीलर सेगमेंट के अंदर है। और सबसे बड़ा जो पेनिट्रेशन ईवी के अंदर होगा गोइंग अहेड, वो टू व्हीलर सेगमेंट से शुरू होगा। फोर व्हीलर में तो समय लगेगा। और हीरो हीरो है, अभी देखा था आप लोगों ने सोशल साइट पर ओला के कुछ स्कूटर में किस तरीके से आग लगी।
ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଗୋଟେ କ'ଣ ମଗେଇଥିଲି, ଦେଖୁଛି ଏବେ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଡ୍ରେସଟା ଅର୍ଡ଼ର କରିଥିଲି, ମୋର ଆଜି ଆସିଗଲା। ବଢ଼ିଆ କ୍ୱାଲିଟି ଅଛି। କେତେ, 400 କି 450 ଏମିତି କ'ଣ ସାୟଦ ପ୍ରାଇସ୍ ଥିଲା। ଏଇଟା ତା ଚୁନି ବହୁତ ହି ବଡ଼ ଅଛି। ଦେଖନ୍ତୁ କେତେ ବଡ଼ ଚୁନି।
बाकी सारे स्टॉक्स अगर आप देखेंगे रियल एस्टेट से, उन्होंने काफी अच्छा प्रदर्शन किया है। इनफैक्ट प्रमोटर के हिस्सा बेचने के चलते स्टॉक में ये जो दबाव
ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରେଣ୍ଡସ୍, ମୋ ଯେଉଁ ଡ୍ରଇଂଟା କମ୍ପ୍ଲିଟ୍ ହେଇଗଲାଣି, ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, କମ୍ପ୍ଲିଟ୍। ଏବେ ଯିବା ଖାଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ତରବୁଜ କାଟିକି ଖାଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତରଭୁଜ କଟା ହେଇଗଲା, ଏବେ ଖାଇବା। ଖରାଦିନେ କାହାକୁ ଏଇ ଫ୍ରୁଟ୍ସ ଖାଇବାକୁ ଭଲ ଲାଗେ, କହିବେ ପ୍ଲିଜ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ସନ୍ଧ୍ୟା 7ଟା ହେଲାଣି। ତ ଏଇଠି ବ୍ଲଗ୍ଟିକୁ ମୁଁ ଭାବୁଛି ଏଣ୍ଡ କରିଦେବି। ଆଉ ଆଜି ତ ଆମ ଦିନଟି ବହୁତ ଭଲରେ କଟିଗଲା। ଆଶା କରୁଛି ଆପଣମାନଙ୍କ ଦିନ ବି ବହୁତ ଭଲରେ ହିଁ କଟିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। Thank you.